ହ୍ୟାଲୋ ଫ୍ରେଣ୍ଡସ୍, ସେବିକା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି ମା ରତିପ୍ରିୟା ଦେବୀଙ୍କର ଗୋଟିଏ ସିଦ୍ଧି ଗୁପ୍ତ ରହସ୍ୟମୟ ଶକ୍ତିଶାଳୀ ମୋହିନୀ ମନ୍ତ୍ର। ଏହି ମନ୍ତ୍ର ସାହାଯ୍ୟରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ମନ୍ତ୍ର ଖାସ୍ ଆପଣଙ୍କୁ ପୁଅ ଝିଅଙ୍କ ପାଇଁ ନୁହେଁ, ଏଇଟା ଯାହାକି ସ୍ୱାମୀ ସ୍ତ୍ରୀ ମଧ୍ୟଙ୍କରେ ମୋହିନୀ ମନ୍ତ୍ର, ଯାହାକି ଯେମିତି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାହିତ ହୋଇଥିଲା ଆଗରୁ ପୂର୍ବ, ଯେମିତି ସ୍ତ୍ରୀ ଆପଣଙ୍କୁ ଇଗ୍ନୋର କରୁଛି। ଆପଣ ଦେଖନ୍ତୁ, ଆରେଞ୍ଜ ମ୍ୟାରେଜ୍ ବିବାହିତ ସ୍ତ୍ରୀ ମଧ୍ୟରେ ବହୁତ କଳି ଝଗଡ଼ା ମଧ୍ୟ ଲାଗିଥାଏ। ଆଉ ଯଦି ଲଭ୍ ମ୍ୟାରେଜ୍ କରିଛନ୍ତି ତାହେଲେ ଲଭ୍ ମ୍ୟାରେଜ୍ରେ ବିବାହିତରେ ମାତ୍ର 40 ପଏଣ୍ଟ ଡିସକାଉଣ୍ଟ ହେଇଥାଏ। ଆଉ ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି ତାହେଲେ ଆପଣ ଲଭ୍ ମ୍ୟାରେଜ୍ରେ ଆପଣ ସମ୍ପୂର୍ଣ୍ଣ ଭାବରେ ତାକୁ ସେ ଝିଅ ଅଥବା ସେ ପୁଅ ପସନ୍ଦ କରିଥିବେ ଗ୍ୟାରେଣ୍ଟି। ଆଉ ଯଦି ଆରେଞ୍ଜ ମ୍ୟାରେଜ୍ ଭିତରେ ଯଦି ଆପଣ କି ଝିଅ ପୁଅ ଯଦି ପ୍ରଥମ ପାଇଁ ଦେଖିଛନ୍ତି ତାହେଲେ ସେ ଝିଅ ପସନ୍ଦ କରିଥିବ ପୁଅକୁ ଅଥବା ପୁଅ ଅଥବା ଝିଅକୁ। ସେଥିପାଇଁ ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏଇଟା ଦେଖନ୍ତୁ, ଯେଉଁ ଲୋକ ବିବାହିତା କରିବାକୁ ଚାହୁଁଛନ୍ତି ସେ ଲୋକ ମନ୍ତ୍ରଟି ଆପଣ ପ୍ରୟୋଗ କରନ୍ତୁ। ଆଉ ଝିଅକୁ ଆଣିବାକୁ ଚାହୁଁଛନ୍ତି ଅଥବା କୌଣସି ଝିଅକୁ ମୋହିନୀ କରିବାକୁ ଚାହୁଁଛନ୍ତି ଅଥବା କୌଣସି ଝିଅ ପୁଅକୁ ମୋହିନୀ କରିବାକୁ ଚାହୁଁଛନ୍ତି ତାହେଲେ ଏହି ମୋହିନୀ ମନ୍ତ୍ର ଦେଖନ୍ତୁ। ଗୋଟିଏ କଥା ଆପଣଙ୍କୁ ପ୍ରଥମେ ଆପଣଙ୍କୁ ଜଣାଇଦେବି, ଏହି ମୋହିନୀ ମନ୍ତ୍ର ଏମିତି ପ୍ରଚଣ୍ଡ ମୋହିନୀ ମନ୍ତ୍ର କହିବି, ଏମିତି ଶକ୍ତିଶାଳୀ ମୋହିନୀ ମନ୍ତ୍ର କହିବି ଏ ଭିଡ଼ିଓ ମାଧ୍ୟମରେ। ଏହି ମନ୍ତ୍ର ମୋହିନୀ ମନ୍ତ୍ର ପ୍ରକୃତରେ ଆପଣ ଝିଅ ଅଥବା ପୁଅ ଆପଣ ଘରକୁ ଆସିବ ଆସିବ। କେମିତି ଆସିବ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଉଛି, ଆପଣ ଭିଡ଼ିଓ ଧୈର୍ଯ୍ୟପୂର୍ବକ ଦେଖନ୍ତୁ କେମିତି କରିବେ। ଯଦି ଆପଣ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମଧ୍ୟରେ ଅଛି, ଆପଣ ଲଭର୍ସ ପଏଣ୍ଟ ଅଛି, କ'ଣ କରିବେ? ଯଦି ଆପଣ ଝିଅ ଆପଣ ପୁଅ ଯଦି ଆପଣ ଝିଅ କରୁଛନ୍ତି ତାହେଲେ କ'ଣ କରିବେ? ଝିଅକୁ ଅଥବା ପୁଅ ଆପଣ ଘରେ ରଖିପାରିବେ। ଯଦି ଆପଣ ଲାଇଫ୍ ପାର୍ଟନର ଯଦି ଭାବିପାରିବେ, ଲାଇଫ୍ ପାର୍ଟନର ଯଦି ବନେଇ ପାରିବେ ସେ ଝିଅ କରନ୍ତୁ। ଆଉ ଯଦି ଯେଉଁ ଲୋକ ଟାଇମ୍ ପାସ୍ ପାଇଁ କରୁଛନ୍ତି ସେ ଲୋକ ନିହାତି ମୋ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ନିଅନ୍ତୁ। ଆପଣ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ଆପଣ ନିହାତି ବୁଝିଯିବେ, ଆପଣ କରିବେ। ଆଉ ଯଦି ଆପଣ ପୂର୍ବ ଦେଖି ଚାହୁଁନାହାନ୍ତି ତାହେଲେ ନିହାତି କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ଟାଇମ୍ ପାସ୍ ମୋହିନୀ ଆପଣଙ୍କ ଭିଡ଼ିଓ ବନେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଏ ମୋହିନୀ ମନ୍ତ୍ର ଟାଇମ୍ ପାସ୍ ପାଇଁ ନୁହଁ ହେଲା, ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ଆପଣ କୌଣସି ଝିଅକୁ ଯଦି ଆପଣ ଲାଇଫ୍ ପାର୍ଟନର ଚୁଣିବା ଚାହୁଁଛନ୍ତି ତାହେଲେ ଏହି ମୋହିନୀ ମନ୍ତ୍ର ନିହାତି ପ୍ରୟୋଗ କରିପାରିବେ। ଯଦି ସେ ଝିଅ ଅଥବା ସେ ପୁଅ ଆପଣଙ୍କୁ ନିହାତି ଆପଣଙ୍କୁ ଲାଇଫ୍ ପାର୍ଟନର ବନେଇବ ହିଁ ବନେଇବ। ଦେଖନ୍ତୁ, ଆଉ ଯଦି ଏ ମୋହିନୀ ମନ୍ତ୍ରଟି ଆପଣ ଯେଉଁ ଝିଅ ଅଥବା ଯେଉଁ ପୁରୁଷ ଉପରେ ପ୍ରୟୋଗ କରିଦେଲେ ସେ ଝିଅ ଅଥବା ସେ ପୁରୁଷ ଆପଣଙ୍କ ଘରକୁ ଆସିବ ହିଁ ଆସିବ, ଆପଣଙ୍କ ପାଇଁ ଆପଣଙ୍କ ପାଖରେ ରହିବ ହିଁ ରହିବ, 100% ଗ୍ୟାରେଣ୍ଟି ଫ୍ରେଣ୍ଡ। ଯଦି ମୋ ରହିବ ନାହିଁ ଏହି ମୋହିନୀ ମନ୍ତ୍ର ସାହାଯ୍ୟରେ ତାହେଲେ କ'ଣ କରିବେ? ମୋ ଚ୍ୟାନେଲକୁ ରିପୋର୍ଟ ମାରିଦେବା। ରିପୋର୍ଟ ମାରିଦେଲେ ଯଦି ଅତି କମରେ ଯଦି 6 ଜଣ ଯଦି ରିପୋର୍ଟ ମାରିଦେଲେ ଯଦି ମୋ ଚ୍ୟାନେଲ୍ ହୋଇଯିବ, ମୋ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ହୋଇଯିବ ଡିଲିଟ୍। କ'ଣ କରିବେ ଆପଣ ଯଦି କରିବା ଚାହୁଁଛନ୍ତି? ଆଉ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଛି ତାହେଲେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ମନ୍ତ୍ର ଯଦି ଶାସ୍ତ୍ର ଅନୁସାରେ ଯଦି ଦେଖିବା ଚାହୁଁଛନ୍ତି ତାହେଲେ ଏହି ମୋହିନୀ ମନ୍ତ୍ରଟି ସ୍ୱାମୀ ସ୍ତ୍ରୀ ମଧ୍ୟରେ ହିଁ ପ୍ରୟୋଗ କରାଯାଏ, କୌଣସି ଲଭର ବୟଫ୍ରେଣ୍ଡ। ଦେଖନ୍ତୁ, ଲଭର ମସ୍ତ ଅସ୍ତ ହେଉଛି ଯାହାକି ଟାଇମ୍ ପାସ୍। ଦେଖନ୍ତୁ ଲଭର, ଦେଖନ୍ତୁ ହଜାର ଭିତରେ ମାତ୍ର 3 ଜଣ ହିଁ ଲଭର ସ୍ମାର୍ଟକୁ ସକ୍ସେସ୍ ଭାବନ୍ତି, ଆଉ ବାକି ଜଣ ନାଇକି ସବୁ ଟାଇମ୍ ପାସ୍ ପାଇଁ ଭାବନ୍ତି। ସେଥିପାଇଁ ଆପଣ କହୁଛି, ଯେଉଁ ଲୋକ ଯେଉଁ ଝିଅ ଅଥବା ଯେଉଁ ପୁଅକୁ ଲାଇଫ୍ ଟାଇମ୍ ପାଇଁ ଯଦି ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି, ଯଦି ଲାଇଫ୍ ପାର୍ଟନର କରିବା ଚାହୁଁଛନ୍ତି ତାହେଲେ ନିହାତି ପ୍ରୟୋଗ କରନ୍ତୁ ଆଉ ଅନଚି କରିପାରନ୍ତୁ, କାହିଁକିନା ବହୁତ ଶକ୍ତିଶାଳୀ ମୋହିନୀ ମନ୍ତ୍ରଟି ଆପଣ କହିବେ ଭିଡ଼ିଓ ମାଧ୍ୟମରେ। ସେ ଝିଅ ଅଥବା ସେ ପୁଅ ଆପଣ ଘରକୁ ଆସିବ ହିଁ ଆସିବ। କାହିଁକିନା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମୋହିନୀ ମନ୍ତ୍ରଟି ମୁଁ ଭିଡ଼ିଓ ଆଣିବାର ଫାଷ୍ଟ କାରଣ ହେଲା ଆପଣ ବହୁତ କମେଣ୍ଟ କରୁଥିଲେ। ଦେଖନ୍ତୁ, ଏହି କମେଣ୍ଟର ମଧ୍ୟ ହେଉଛି ମାତ୍ର ବିଦ୍ୟାଟି ଆପଣଙ୍କୁ ଦେବି। ସେହି ମୋହିନୀ ମନ୍ତ୍ର ସାହାଯ୍ୟରେ ଆପଣ ସ୍ୱାମୀ ସ୍ତ୍ରୀ ଯଦି ସ୍ତ୍ରୀ ଆପଣ ଇଗ୍ନୋର କରୁଛି, ଆପଣଙ୍କ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ପାଇଁ ଯଦି ଆକର୍ଷିତ ହେଉଛି, ଯଦି ଆପଣଙ୍କ ପୁରୁଷ ଅନ୍ୟ ସ୍ତ୍ରୀ ପୁରୁଷ ଆକର୍ଷିତ ହେଉଛି ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଡିରେକ୍ଟ କରିଦେଉଛି, ଏହି ମୋହିନୀ ମନ୍ତ୍ର ଖାସ୍ ଆପଣଙ୍କ ପୁଅ ଆପଣଙ୍କ ସ୍ୱାମୀ ମଧ୍ୟ ପୁଅ ମଧ୍ୟ ବ୍ୟବହାର କରିପାରିବ, ଝିଅ ମଧ୍ୟ ବ୍ୟବହାର କରିପାରିବ, ଦୁଇ ଜଣ ବ୍ୟବହାର କରିପାରିବେ। ହେଲେ ତାର ସମ୍ପୂର୍ଣ୍ଣ ବିଧିଟି ସେମ୍ ରହିବ। ହେଲା ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହିଦେବେ। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଯେଉଁ ସ୍ତ୍ରୀ ଅଥବା ଯେଉଁ ପୁଅକୁ ଆପଣ ଭଲ ପାଉଛନ୍ତି ଅଥବା ଯେଉଁ ସ୍ତ୍ରୀକୁ ଭଲ ପାଉଛନ୍ତି ତାହେଲେ ଆପଣ କ'ଣ କରିବେ? ସେ ସ୍ତ୍ରୀର ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମନ୍ତ୍ର ଗୋଟେ ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟି ଆପଣ କ'ଣ କରିବେ? ଏହି ମନ୍ତ୍ରଟି ତାର ଦେଖନ୍ତୁ, ମନ୍ତ୍ର ମଝିରେ ଗୋଟେ ଅମୁକଂ ଅଛି, ଭଲକି ଦେଖି ନିଅନ୍ତୁ। ମନ୍ତ୍ର ଅମୁକଂ କାଟିଦେବେ ଆଉ ସେ ଝିଅର ଅଥବା ସେ ପୁଅର ନାମ ଲଗେଇକି ମନ୍ତ୍ରଟି ଉଚ୍ଚାରଣ କରିବେ, ମାତ୍ର 21 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ମନ୍ତ୍ର ଅମୁକଂ ଅଛି, ଅମୁକ କାଟିଦେବେ। ଯେ ସ୍ତ୍ରୀ କରୁଛନ୍ତି ତାହେଲେ ବି 21 ଥର ଉଚ୍ଚାରଣ କରିବେ, ଆଉ ଝିଅ କରୁଛନ୍ତି ତାହେଲେ ବି ଝିଅ 21 ଥର ଉଚ୍ଚାରଣ କରିବେ। ଯଦି ପୁଅ କରୁଛନ୍ତି ତାହେଲେ ବି ପୁଅ ବି 21 ଥର ଉଚ୍ଚାରଣ କରିବାକୁ ପଡ଼ିବ ଏହି ମୋହିନୀ ମନ୍ତ୍ର ସାହାଯ୍ୟରେ। ତାର ଏହି ମୋହିନୀ ମନ୍ତ୍ର ସାହାଯ୍ୟରେ ଆପଣ କ'ଣ କରିବେ? ଯଦି ସେ ମନ୍ତ୍ର 21 ଥର ଉଚ୍ଚାରଣ କରିବେ ସେ ଝିଅଟି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ମୋହିନୀ ହୋଇଯିବ। ହେଲା ଦେଖନ୍ତୁ, ସେଇ ସମ୍ପୂର୍ଣ୍ଣ ମୋହିନୀ ହୋଇଯିବାର ଆପଣଙ୍କ କଥା କୁକୁର ପରି, ଯେମିତି କୁକୁର ଗୋଟିଏ ପୋଷୁଛନ୍ତି, ସେ କୁକୁର ଯେମିତି ଆପଣ କଥା ମାନେ ସେ ପ୍ରତି ସେ ମାନିବ। ଆପଣ ଯେଉଁ ଆଦେଶ ଦେବେ ସେଇ ଆଦେଶଟି ସେ ବ୍ୟକ୍ତି ଅଥବା ସେ କୁକୁରଟି ଆପଣଙ୍କୁ ମାନିବ ହିଁ ମାନିବ, ଗ୍ୟାରେଣ୍ଟି ସହ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ମନ୍ତ୍ରଟି ମୁଁ ଅନେକ ଯଦି ଝିଅ କରୁଛନ୍ତି ତାହେଲେ ପୁଅ ଆପଣ ଘରକୁ ଆସିବ, ଯଦି ପୁଅ କରୁଛନ୍ତି ତାହେଲେ ଆପଣ ଝିଅ ଘରକୁ ଆସିବ।
ଆସିବ, ଗ୍ୟାରେଣ୍ଟି ସହ କହୁଛି ଫ୍ରେଣ୍ଡ। କାହିଁକିନା ଏହି ମୋହିନୀ ମନ୍ତ୍ରଟି ଆପଣ ମୁଁ ବହୁତ ଥର ପ୍ରୟୋଗ କରିଛି, ସେଥିପାଇଁ ଆପଣ କହୁଛି। କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ, ଆପଣ କମେଣ୍ଟ ବକ୍ସରେ ନିହାତି ରିପ୍ଲାଏ ମୁଁ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହୁଛି, ଆପଣ କମେଣ୍ଟ ବକ୍ସରେ ରିପ୍ଲାଏ କମେଣ୍ଟ କରୁଛନ୍ତି ସତ କଥା, ହେଲେ ଖରାପ କମେଣ୍ଟ କଲେ ମୁଁ ରିପ୍ଲାଏ ଦେଇନଥାଏ। ଯଦି ଭଲ କମେଣ୍ଟ କରିବେ ନିହାତି ଆପଣଙ୍କୁ ରିପ୍ଲାଏଟି ମିଳିଯିବ। ଆଶା କରୁଛି ଫେର୍ ନିହାତି ଭିଡ଼ିଓଟି ଭଲ ଲାଗିଥିବ। କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଆପଣଙ୍କ କହିବା କଥା ଥିଲା ତାହେଲେ କମେଣ୍ଟ ବକ୍ସରେ ନିହାତି କହିବେ ହେଲା। ଆପଣଙ୍କୁ ଆଶା କରୁଛି ଫେର୍ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ରହିଲି, ଜୟ ଜଗନ୍ନାଥ।